ଦେହ ଦେଖାଉଥିଲେ ଏବଂ ନରମ ଦେହରେ ହାତ ମାରି ଉପଭୋଗ ମଧ୍ୟ କରାଉଥିଲେ। ବଡ଼ ବଡ଼ିଆଙ୍କ ରାତିକୁ ପୁରା ରଙ୍ଗୀନ କରାଇବା ସହ ଦେହର ସୁଖ ଦେଉଥିଲେ। ଆଉ ସକାଳ ହେଲେ ଆରମ୍ଭ କରୁଥିଲେ ବ୍ଲାକମେଲ। ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ଏବେ ହରଡ଼ ଘଣାରେ ନେତା, ବଡ଼ ବଡ଼ିଆ ବିଲ୍ଡର ଏବଂ ବିଜନେସମ୍ୟାନ। କଳା କାରନାମା ପଦାକୁ ଆସିଯିବା ଭୟରେ ଏବେ ସମସ୍ତେ ଚିନ୍ତାରେ, କାରଣ ଏମାନେ ସବୁ ଫସିଥିଲେ ଅର୍ଚ୍ଚନାଙ୍କ ନାଗ ଫାଶରେ। ଦିନରେ ନିଜ କାମରେ ଲିପ୍ତ ରହୁଥିଲେ ଏବଂ ରାତି ହେଲେ ଅର୍ଚ୍ଚନାଙ୍କ ସହ ରଙ୍ଗୀନ ହେଉଥିଲେ। ଆଉ ଏହାକୁ ହିଡେନ୍ କ୍ୟାମେରାରେ ରେକର୍ଡ କରି ବ୍ଲାକମେଲ କରୁଥିଲେ କଳାହାଣ୍ଡି ଝିଅ କଳା ନାଗୁଣୀ ଅର୍ଚ୍ଚନା। ନିଜର ଉଲଗ୍ନ ଦେହକୁ ବିକୁଥିଲେ ବଡ଼ ବଡ଼ ନେତା ଏବଂ ବିଲ୍ଡରଙ୍କ ପାଖରେ। ରାତି ବିତାଇ ଦେଉଥିଲେ ଦେହର ସୁଖ। ଏମିତି କିଛି କଥା ବାହାରକୁ ଆସିବା ପରେ ଏବେ ଝାରପଡ଼ା ଜେଲରେ 27 ବର୍ଷୀୟ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ। ହିଡେନ୍ କ୍ୟାମେରାରେ ରେକର୍ଡ ହୋଇଛି ବଡ଼ ବଡ଼ିଆଙ୍କ ରଙ୍ଗୀନ ଚିତ୍ର, ଯେଉଁ ଭିଡିଓରେ ରହିଛନ୍ତି ଅର୍ଚ୍ଚନା ଏବଂ ବଡ଼ ବଡ଼ ନେତା, ବିଲ୍ଡର ଏବଂ ବ୍ୟବସାୟୀ, ଯାହାକୁ ଦେଖି ପୋଲିସ ପୁରା ବାଉଳା ହୋଇଛି। କେବେଠୁ ତଦନ୍ତ ଆରମ୍ଭ କରିବ, କାହା ମୁଖା ଫିଟାଇବ, ଗୁମର ଖୋଲିବା ପାଇଁ କାହାକୁ ଜେରାକୁ ଡକାଇବେ, ଏହା ଭାବି ଭାବି ପୁରା ବାଉଳା ହୋଇଛି ପୋଲିସ। ଅର୍ଚ୍ଚନାଙ୍କ ପାଖରୁ ମିଳିଥିବା ପେନ୍ଡ୍ରାଇଭରେ ରହିଛି 30ରୁ ଅଧିକ ବଡ଼ ବଡ଼ ଲୋକଙ୍କର ଅଶ୍ଳୀଳ ଭିଡିଓ। ଏମିତି କିଛି ସୂଚନା ଦେଇଛନ୍ତି କମିଶନରେଟ ପୋଲିସର ଜଣେ ବରିଷ୍ଠ ଅଧିକାରୀ। ସେପଟେ ଅର୍ଚ୍ଚନାଙ୍କ ଘର ଦେଖି କାବା ହୋଇଯାଇଛି ପୋଲିସ। ଅର୍ଚ୍ଚନାଙ୍କର ରହିଛି ଇନ୍ଦ୍ର ମହଲ ପରି ଘର। ସତ୍ୟ ବିହାର ନଖରା ଫାର୍ମ ହାଉସ ଏବଂ ଅଂଶଧନ ଥିବା କାର ସୋରୁମରେ ଚଢ଼ାଉ କରିଛି ପୋଲିସ। ତେବେ ଚଢ଼ାଉ ବେଳେ ଦୁଇଟି ଦାମୀ ଲାପଟପ୍, ଗୋଟିଏ ପେନ୍ଡ୍ରାଇଭ୍ ଏବଂ 10ଟି ମୋବାଇଲ ଜବତ ହୋଇଛି। ଯଦି ଦେଖିବା, ବ୍ଲାକମେଲିଂ ଟଙ୍କାରେ ଅର୍ଚ୍ଚନା ତିଆରି କରିଛନ୍ତି ଆଲିସାନ ବଙ୍ଗଳା। ସେହି ଘରେ ରହିଛି ଆଖି ଖୋସି ହୋଇଗଲା ଭଳି ଆସବାବପତ୍ର।